ହାଇ।
ବାଇଗଣ।
ପ୍ରଥମ କଥା ନା, କେହି ବି ଚମକନି, କେହି ବି ଡରନି। ମୁଁ ହେଉଛି ଆପଣମାନଙ୍କର ସେଇ ଶ୍ରୀ ଏଜୁକେସନ୍ ଓଡ଼ିଆର ଶ୍ରୀଧର ମହାରଣା। ହଁ, ଖାଲି ଟିକେ ଗୋବର ନୁହେଁ, ମୁଲତାନୀ ମାଟି, ମୁଲତାନୀ ମାଟିର ଫେସ୍ ପ୍ୟାକ୍ ନେଇଛି। ତ ଆଉ ଗୋଟେ ନୂଆ ଆଉ ଦମଦାର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ମୋର ଫେସ୍ ପ୍ୟାକ୍ ନେଇଛି, ଫେସ୍ ପ୍ୟାକ୍ ସହିତ ମୁଁ କ'ଣ କ'ଣ କରିଛି ଏବଂ ତା ସହିତ ମୁଁ ଗୋଟିଏ ଦିନ କ'ଣ କରେ ଘରେ, ପିଜି ସାରିକି ଘରେ ବସିକି ମୁଁ ଏଇଟା କ'ଣ କରୁଛି, ବୋଜରା କରୁଛି ନା ଥେଇ ଥେଇ ହେଉଛି, ହେଲା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲ୍ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବେ।
नहीं।
ଏଇଭଳିଆ ସବୁ ଗୁହମୂତ ପାଇବା ପାଇଁ।
मार साले का खोपड़ी तोड़, खोपड़ी तोड़ साले का।
ତ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଟାଇମ୍ ଆସିକି ହେଲାଣି 12:30। 12:30ରେ ମୋର ଭଳିଆ ଗୋଟେ ଜନ୍ତୁ, ଯିଏକି ବିଶ୍ୱ ସୁନ୍ଦର, କ'ଣ ମୋ ବାନ୍ଦର, କିଏ କହୁଛି, କିଏ କହୁଛି? ଛାଡ଼ନ୍ତୁ ସେ କଥା, ଲୋକ ବାର କଥା କହିବେ, କିନ୍ତୁ ମୁଁ ହେଉଛି ସୁନ୍ଦର ହେଲା। ତ ଦେଖ, ମୂଳ କଥା ହେଲା ସମସ୍ତଙ୍କୁ ନିଜ ଚେହେରା ବା ସମସ୍ତଙ୍କୁ ନିଜ ଶରୀର ବହୁତ ଭଲ। ମୋତେ ବି ସେମିତି ଭଲ ଲାଗେ। ତ ଯେହେତୁ ମୋତେ ଭଲ ଲାଗେ, ତ I Hope, ମୁଁ ଜାଣିଛି ମୁଁ ଏତେ ବି କଳା ନୁହେଁ, ଶ୍ୟାମଳ ବର୍ଣ୍ଣ, ତଥାପି ମୁଁ ମୋର ବର୍ଣ୍ଣ ଫିଟାଇବା ପାଇଁ କିଛି ତ ପୁଣି ପ୍ରୟୋଜନ କରିବି ନା ନାହିଁ? ତ ସେଇ ଅନୁସାରେ ମୁଁ ଆଜି ଟିକେ ମୁଲତାନୀ ମିଟି ଏବଂ ଆମର ଯେଉଁ ଟର୍ମରିକ୍ ରହିଛି, ମାନେ ହଳଦୀ, ତ ତାକୁ ଲଗେଇଛି ହେଲା। ସେ ହଳଦୀ ଆଉ ମୁଲତାନୀ ମିଟି ଲଗେଇକି ଟିକେ ଫେସ୍ ପ୍ୟାକ୍ ମାନେ କରିନି, ଥିଲା ହେଲା, ଗୋଟେ ତାଟିଆରେ ମୁଁ ରଖିଦେଇଥିଲି ମାରିକି ଆସିକି 15 ଦିନ ହେଲା। ଗରିବ ଲୋକ, କ'ଣ କରିବା, ଆଡ଼ଜଷ୍ଟ କରିବା କଥା। ଶୁଖିକି କଳା କାଠ ହେଇଯାଇଥିଲା। ତା ଦେହରେ ଟିକେ ପାଣି ପକେଇକି ମୁଁ କହିଲି କାହିଁ ୱେଷ୍ଟ କରିବା, ଟିକେ ପାଚୁରି ପାଚୁରି କରିଦେବା। ମୁଁ କହୁଥିଲି ନା ପୁଟି ପୁଟି ପୁଟିଆ ବେଳା ବେଳି ହୁଏ। ତ ଦେଖିପାରୁଥିବେ ଏସବୁ ପରିଣତି। ଆଉ କ'ଣ କରିବା, ବର୍ଣ୍ଣ ଯଦି ଟିକେ ଶ୍ୟାମଳ ହେଇଯିବ ନା, ନିହାତି ଭାବରେ ଘରେ ବସିକି ରଙ୍ଗ କାମ ନୁହେଁ, ଏକୁ କୁହନ୍ତି ମୁଲତାନୀ ମିଟି।
ବାଇଗଣ।
ସେଇ କଥା ସେପଟେ କିଏ କିଏ ଜଣେ କହୁଛି ପୁଟି ବୋଳି ହେଇଯାଇଛି। ସେଇ କଥା, ପୁଟି ବୋଳି ହେଲେ ବି କ'ଣ ମୁଁ କ'ଣ ମଣିଷ ନୁହେଁ? ମୁଁ କ'ଣ ଭଲ ଦେଖାଉନି? ଏବେ କହିଲେ, ମୁଁ କ'ଣ ସୁନ୍ଦର ନୁହେଁ? ହଉ ଛାଡ଼। ଦେଖିପାରୁଥିବ, ଏଠି ମୁଁ ପୁରା ରେଡ଼ି ରୁଡ଼ା ହେଇକି ଟି ସାର୍ଟ ଉପରେ ମୁଲତାନୀ ମିଟି ଲଗେଇ ଦେଇଛି। ବାহ, କ'ଣ କହିବ ଆପଣମାନେ। ଏଠି ବାହାର ଦେଖିପାରୁଥିବେ, ଆଉ ଏଇ ଜାଗାରେ ହିଁ ମୁଁ ଠିଆ ହେଇକି ମାରିଦେଲି, କାହିଁ ବେକାରଟାରେ ଆଉ ପରିଶ୍ରମ କରିବା। ଦେଖିପାରୁଥିବେ, ଏଇ ମିରରରେ ମୁଁ କେତେ ଦୁର୍ଦାନ୍ତ ଦେଖାଯାଉଛି ନା? ଏ କିଛି କିଛି ଶୁଖି ଆସିଲାଣି। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ, ସେ ତାଟିଆଟା ବି ଭେଦେଇ ଦେଇଛି, ମାନେ ତାଟିଆରେ ଥିଲା ତ ସେଟା କାହିଁ ୱେଷ୍ଟ ଯିବ। ଏଇଠି ତାଟିଆ ଏଇଟା ଆଉ କିଛି ବଳି ଯାଇଥିଲା, ଯେତିକି ଯେତିକି ମୁହଁରେ ପ୍ଲାଷ୍ଟର ହେଲା, ଆଉ ଯେତିକି ବଳିଲା ହାତରେ କରିଦେଲି, ଆଉ ବାଁ ହାତରେ ଆଉ ହେଲା। ଆଉ କ'ଣ କରିବା ଏଇଟା। ଏପଟେ କିଏ ଗୋଟେ ଲୋକ ଆଇଲାଣି, ମୋତେ ଲାଜ ଲାଗିଲାଣି, ମୁଁ ଏପଟେ ପଳେଇ ଆସେ, ନହେଲେ ମୋତେ ଦେଖିକି ଯଦି ହାର୍ଟଚୋକ୍ ହେଇଯିବ ଭାଇ, ମୋ ନାଁରେ ପୁଣି କେସ୍ ହେଇଯିବ। ସେଟା ବି ସତ କଥା। ମୋତେ ଯଦି ଦେଖିକି କାହାକୁ କ'ଣ ହେଇଗଲା ଭାଇ, ମୁଁ ପୁଣି ବନ୍ଧା ହେବି, ବନ୍ଧା ହେଇକି ଜେଲ୍ ଯିବି, କାରଣ ମୋରି ପାଇଁ ଲୋକଟା ମରିଯିବ ନା। ଆଉ ଏତେ ସୁନ୍ଦର ଯଦି କାରୁକାର୍ଯ୍ୟ ଯିଏ ଦେଖିବ, ଅବଭିୟସଲି ସେ ହଗି ମୁତିକିନା ହିଁ ମରିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ସେମିତି ତ ବିନା ଇଏରେ ମରିପାରିବନି। କ'ଣ କରିବା, ଟିକେ ଲୋକ ଲଜ୍ଜା ବି ରହିବ ନା। ମୋତେ ଟିକେ ଲାଜ ଲାଗୁଛି। ଏଠି ଦେଖିପାରୁଥିବ, ଏଇଠି ସେ ଗାଡ଼ିଟା ରହିଛି। ଘର ବାହାରେ ଗାଡ଼ି ଥୁଆ ହେଲା, ମାନେ ବିଶ୍ୱାସ କରିବେନି, ଘର ବାହାରେ ଗାଡ଼ି ଥୁଆ ହେଲେ ମୋ ଛାତି ଧଡ଼ପଡ଼ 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 ହେଇଯିବ। କିଏ ଜାଣିଲା, ଯଦି ମୋତେ କିଡ଼ନାପ୍ କରିବାକୁ ଆଉଥିବେ, ମୋ ଭଳିଆ ଜନ୍ତୁକୁ ଦେଖି କିଡ଼ନାପ୍ କରି ନେଇଗଲା, ମୋ ମା କାନ୍ଦିବ, ମୋ ବାପା ଖୋଜିବ କେତେ କହିଲା। ମୁଁ ଯେତେ ହେଲେ ବି ଘରର ବଡ଼ ପୁଅ। ନାଇଁ ନାଇଁ, ବଡ଼ ପୁଅ ତ ମର୍ଯ୍ୟାଦା ରଖିବା। ଆଉ ଖବରଦାର, କେହି ବି ଆସିକି ମୋର ଏଇଠି ଜ୍ଞାନ ଦେବନି। ମୁଁ ବି ଗୋଟେ ପୁଅ, ମୁଁ ବି ଗୋଟେ ମଣିଷ, ମୋର ବି କିଛି ହୃଦୟ ଅଛି, ମୋର ବି କିଛି ଇଚ୍ଛା ଅଛି, ମୁଁ ବି ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ହେଇପାରିବି। ତ ସେଥିପାଇଁ ମୁଁ ଏଇଟା ନେଉଛି। ଛାଡ଼, କେଉଁ ଟପିକ୍ରେ ଆମେ ଥିଲେ? ବାସ୍, ଦେଖିପାରୁଥିବେ, ଏଠି ଟିକେ ମୁଲତାନୀ ମିଟି ଲଗେଇ ଟିକେ ଛାଡ଼ିଦେଲି 5 ମିନିଟ୍ 15 ମିନିଟ୍ ପାଇଁ, କାରଣ ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ସେ ସେଠି କହୁଥିଲେ କି ମୁଲତାନୀ ମିଟି ଲଗେଇଦେଲେ ମେଲାନିନ୍ ଯେଉଁ ଥାଏ, ମେଲାନିନ୍ ଯେଉଁ ଲୋକମାନେ ବେଶୀ କଳା ଥାଆନ୍ତି, ସେମାନଙ୍କ ମୁହଁରେ କାଳେ ମେଲାନିନ୍ ଥାଏ, ମେଲାନିନ୍ଟା କମିବା ପାଇଁ ହେଲେ ମୁଲତାନି ମିଟି ଆଉ ଟର୍ମେରିକ୍ ମାନେ ହଳଦୀ ମିଶ୍ରଣ କରିକି ମାରିଲେ ମେଲାନିନ୍ଟା କମିଯିବ ଆଉ ବହୁତ ଜୋର ନା ବର୍ଣ୍ଣ ଫିଟିବ। ତ ସେଥିପାଇଁ ମୁଁ ଟିକେ ବର୍ଣ୍ଣ ମୋର ଫିଟଉଛି। ଦେଖିବା ରେଜଲ୍ଟ ଦେଖିବା, ଗାଧେଇ ପାଧେଇକି ଆସିଲା ପରେ କଣ୍ଟିନ୍ୟୁ ହେବ ପୁରା ବ୍ଲଗ୍ଟା। ଦିନ ସାରା ମୁଁ କ'ଣ କରୁଛି ଦେଖିବ। ଟିକେ ରେଜଲ୍ଟ ଫେଜଲ୍ଟ ଦେଖିଦେଲେ କେମିତି ମୋର ବର୍ଣ୍ଣଟା ଫିଟିକି ଆଉଛି ଆପଣମାନେ ଜାଣିପାରିବେ। ଦେନ୍ ମୋର ଯଦି ବର୍ଣ୍ଣ ଫିଟିଗଲା, ଆପଣମାନେ ନିହାତି ଘରେ ରେଗୁଲାର ଟ୍ରାଏ କରିବେ। ଆଉ ଦେଖ, ଏଇ ଯେଉଁ ଫେସ୍ ପ୍ୟାକ୍ଟା ବହୁତ ସାରା ପିଲାମାନେ ମୋତେ ବହୁତ ସାରା କମେଣ୍ଟ କଲେ କି କହିଲେ କି ଭାଇ ଆପଣ କରନ୍ତୁ, ଆପଣଙ୍କର ସୌନ୍ଦର୍ଯ୍ୟର ରହସ୍ୟ କ'ଣ? ମୋ ସୌନ୍ଦର୍ଯ୍ୟ ରହସ୍ୟ ଏଇଟା ଦେଖିପାରୁଛ, ପୁଟି ବୋଳା ବୋଳି ହେଇକି ରହିବ, ବୁଝିପାରୁଛ? ବାପା ମୋତେ ଦେଖିନାହାନ୍ତି ନା, ବାପା ଦେଖିଲେ ପୋଷିଏ ପୁତ୍ରକ ଛାଡ଼, ତେଜେ ପୁତ୍ର କରିକି ନେଇଯିବେ ମୋତେ ଆଉ କି। ଯାହା ଜଣାପଡ଼ିଲାଣି। ମାନେ ମୋ ବାପାଙ୍କର ଜମା ବି ପସନ୍ଦ ନୁହେଁ। କାରଣ ବାପା ଦେଖ, ପୁରୁଣା କାଳିଆ ଲୋକ, ତାଙ୍କ କହିବା କଥା ଭଗବାନ ଯାହା ଦେଇଛନ୍ତି ଆମେ ସେଇ ଅନୁସାରେ ଖୁସି ରହିବା ଦରକାର। ତା ବୋଲି ଆମେ କୌଣସି ଚେଞ୍ଜେସ୍ ବା ଛେଡ଼ଛାଡ଼ କରିବାର ନାହିଁ। ତ ଛାଡ଼, ମୁଁ ତ ଗୋଟେ ବଡ଼ ଏକ୍ସପେରିମେଣ୍ଟ କରୁଛି ନା, ମୁଁ ଓଡ଼ିଆ ନେଇନି, ମୋତେ ଲାଗୁଛି ମୁଁ ସାଇନ୍ସ ନେଇକି ପଢ଼ୁଛି, ଯାହାଫଳରେ ମୁଁ ଏଠି ଏକ୍ସପେରିମେଣ୍ଟ କରୁଛି। ଜାଣିଛ, ମୁଁ ଏମିତି ମାନେ +2 ବେଳେ ମୁହଁରେ ବେସନ ହଳଦୀ ମାରିହୁଏ। ଆଉ ମୋର କିଛି ଥିଲେ କିଛି ସାଙ୍ଗ ପିଲା, ତାଙ୍କ ନାଁ ନେବିନି, ସେମାନେ ଗୋଟେ କଥା କୁହନ୍ତି କି ଯେତିକି ତ ମୁହଁରେ ଫେସ୍ ପ୍ୟାକ୍ କରିକି ହଳଦୀ ଆଉ ବେସନ ଲଗାଉଛୁ, ସେତିକି ପଇସା ଦେଇକି ଆମେ ତେଲ ଲଗେଇକି ପକୁଡ଼ି ଛାଣି ଖାଇଦେବୁ। ମୁଁ ସିଧା କଥା କୁହେ, ଦେଖ ପିଲାମାନେ, ମୁଁ ଏଠି ଫେସ୍ ପ୍ୟାକ୍ କରୁନି କି ଏଠି ମୁଁ ପକୁଡ଼ି ବି ଛାଣୁନି। ଗୋଟେ କଥା ହେଲା, ମୁଁ ଟିକେ ଏକ୍ସପେରିମେଣ୍ଟ କରୁଛି, ମୁଁ ଟିକେ ଦେଖୁଛି ମୋ ମୁହଁରେ ତେଲରେ ପକୁଡ଼ି ଛାଣି ହେଉଛି କି ନାହିଁ +2 ଟାଇମ୍ରେ। ଛାଡ଼, କ'ଣ କହିବି, ତମ ସହିତ କଥା ହଉ ହଉ ଯଦି ଭାତ ଟିକେ ବସେଇଦେବି। ସେ ସାନ ନାହିଁ, ଦେଖିପାରୁଥିବ ଏଇଠି ପଖାଳ ଥୁଆ ହେଇଛି, ଶୀତ ଦିନ ଜାଣିପାରୁଥିବ, ସେଇଠି ପଖାଳ ଥୁଆ ହେଇଛି। ପଖାଳରେ କ'ଣ ଛୋଟ ହାଣ୍ଡିରେ ଭାତ ବସେଇଦେବି, ଭାତ ବସେଇ ଦେଇକି ଆଳୁ ସିଝେଇ ପକେଇଦେବି, ଆଉ କିଛି ମୁଁ ନା କରିପାରିବିନି। ଦେଖ ଭାରି ମୁଁ ଏଇନା ଟିକେ ଅସୁବିଧାରେ ଅଛି, ଦେଖିପାରୁଥିବ, ମୁଁ ଏଇନା ଟିକେ ପୁଟି ଫୁଟି ବୋଳା ହେଇଛି, ମୋର ଟିକେ ରଙ୍ଗ କାମ ଚାଲିଛି। ମୋ ରଙ୍ଗଟା ପୁଣି ଶୁଖିଲେ ମୁଁ ପୁଣି ବର୍ଣ୍ଣ ଫିଟିବ, ବୁଝିପାରୁଛ ନା? ମୋର ପୁଣି ବର୍ଣ୍ଣ ଫିଟିବ, ମୁଁ କହୁଛି ମୋର ବର୍ଣ୍ଣଟା ଫିଟେଇବାର ଅଛି, ବୁଝିପାରୁଛ? ସେଥିପାଇଁ ଆପଣମାନେ ଦେଖିକି ଲାଇକ୍ କରିକି ସବସ୍କ୍ରାଇବ୍ କରି ମୋ ବର୍ଣ୍ଣଟାକୁ ଫିଟେଇ ଦିଅନ୍ତୁ, ଯେମିତି ସମସ୍ତେ ଦେଖିବେ, ପୁରା ଲୋକ ଲୋଚନକୁ ଆସିକି ବର୍ଣ୍ଣ ଫୁଟିକିନା ଦେଖାହେବ। ଇଏ ହେଉଛନ୍ତି ଶ୍ରୀ ଏଜୁକେସନ୍ ଓଡ଼ିଆ ବ୍ଲଗ୍ର ଶ୍ରୀଧର ମହାରଣା, ଯାହାଙ୍କର ବର୍ଣ୍ଣ ଫିଟିକି ଏମିତି ହେଇଛି। ଛାଡ଼, ବକର ବକର ହେବନି, ଭାତ ବସାର ଏଇଟା ହାଣ୍ଡି, ଏଇଟା ଆମ ଚାଉଳ ବସ୍ତା ଦେଖିପାରୁଥିବ। ଏଇଟାକୁ ଆମ ପଟେ କୁହନ୍ତି କିଲସର, ହେଲା? ତମ ପଟେ କ'ଣ କୁହନ୍ତି? କାହାର ଡବା କୁହନ୍ତି, ଇଏ ମୁଁ ଜାଣି କାହାର କ'ଣ କୁହନ୍ତି। ବାସ୍ ଏଇଠି କିଲସରରେ କେତିକି ଚାଉଳ ପକେଇବି ନହେଲେ ତୁମକୁ ଦେଖା ଚକର ଭୁଲିଯିବି, ରୁହ। ଏତିକି ଚାଉଳ ସେତିକି, ହଁ ଏତିକି ହେଲେ ହେଇଯିବ, ହଁ ଏତିକି ହେଇଯିବ। ମୁଁ ଆଉ ଟିକେ ଦେଇଦେବ, ଯା ସରିଲା, କ'ଣ ବି ମନେ ରଖିବ। ବାସ୍ ଏତିକି ଗଲା। ଏଠି ଦୁଇଟା ଆଳୁ ନେବା, ଟିକେ ଟିକେ ଆଳୁ ଦୁଇଟା ନେଇଯିବା ପକେଇ ଖାଇବା ପାଇଁ, ଟିକେ ଟିକେ ଆଳୁ ନେବା। ଗରିବ ଘରେ କ'ଣ କରିବା, ଆପଣମାନେ କେହି ଗାନ ପିଲିବେନି, ଗରିବ ଲୋକ, ବୁଝିପାରୁଛ? ଏଇ ଚାରିଟା ଆଳୁକୁ ଧୋଇକି ଏଠି ପକେଇ ଦେଇକି ଭାତ ବସେଇଦେବା। ଚାଲ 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 ଚାଲ, ଭାତ ବସିବ। ପପୁ ପୁଣି ଯାଇଛି କାମକୁ ନା ବାପାଙ୍କ ସହିତ। ଆଚ୍ଛା, ପାଣି ପାଣି ପାଣିରେ ପାଣି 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 ପାଣିରେ ପାଣି ପାଣିରେ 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 ପାଣି ଚାଲେ ଯିବା ଆଣି। ଲା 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 ଲା।
ବାଇଗଣ।
ଆଉ ଥରେ ଧୋଇଦେବା। ମାନେ ଏଥର ଫାଇନ୍ ଚାଉଳ ଆସୁଛି ନା କଣ୍ଟ୍ରୋଲରୁ, ରାସନ କାର୍ଡ଼ରୁ। ଆମେ ତ ଏତେ ହାଇ କ୍ୱାଲିଟିର ନୁହେଁ ନା, ଆମେ ଟିକେ ମିଡ଼ିୟମ୍ କ୍ୱାଲିଟି। ତ ତେଣୁକରି ଆମେ ରାସନ କାର୍ଡ଼ର ଚାଉଳ ପାଉଛୁ, ମାଗଣା ଚାଉଳ। ସେଠି ଜାଣିପାରୁଛୁ ଆମେ କେତେ ଗରିବ ଆଉ ଦରିଦ୍ର। ଆପଣ ଭାବୁଥିବେ ଶ୍ରୀ ଏଜୁକେସନ୍ ପୁରା ଧନୀ, କିଛି ଧନୀ ନୁହେଁ, ସବୁଠୁ ଅରକ୍ଷିତ ମୁଁ। ବନ୍ଦ କରିଦେବା। କି କଷ୍ଟ ଜୀବନରେ, ବହୁତ ସାରା କଷ୍ଟ ମୋତେ ସହିବାକୁ ପଡ଼ିଛି। ଇଏ ବି ତା ଭିତରେ ଗୋଟେ। ମା ପଳେଇଛି ମାମୁଁ ଘରକୁ, ତା ଭିତରେ ମୋତେ ରୋଷେଇବାସ କରିବାର ଅଛି। କବାଟ ଟିକେ ଖୋଲିଦିଏ। ପୁଣି ୟୁଟ୍ୟୁବରେ ଭ୍ୟୁ ଯାଉନି, କଣ୍ଟେଣ୍ଟ ବନେଇବାକୁ ପଡ଼ୁଛି। କୁହନ୍ତୁନି ଯେଉଁ କଷ୍ଟ, ଯେଉଁ ହଇରାଣ। ଟିକେ ଗ୍ୟାସ୍ ଭାତ ବସେଇଦେବା, ମୋବାଇଲ ବି ଥୋଇଦିଏ। ଦେଖିପାରୁଛନ୍ତି ତ? ଦେଖିଥାନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ଭାତଟା ବସେଇଦେବି। ହଁ, ଟିକେ ବସି ପଡ଼େ। ଦେଖିପାରୁଥିବେ ମୋର ଅଧା ପ୍ଲାଷ୍ଟର ଶୁଖିଗଲାଣି, ମୁହଁରେ ବୋଳିଥିବା ପୁଟିଟା ଶୁଖିନି। ଶୁଖିଗଲେ ମୁଁ ଆପଣଙ୍କୁ ଗାଧେଇକି ଦେଖେଇବି, ଆଉ କିଛି ଦେଖେଇ ପାରିବିନି। ଯା ଟିକେ ଉପରେ ଆଡ଼େ ବୁଲି ଆସେ। ଭାତ ବସିଗଲା, ଭାତଟା ଫୁଟୁଥାଉ। ଆସ ଆପଣମାନେ। କ'ଣ କରିବା, କବାଟ ମରା ହେଉଛି ତ।
ଭୟ ଲାଗୁଛି ମୋତେ, କିଏ ଦେଖିକି ଯଦି ମରିମୁରା ଗଲା, ମୁଁ ପୁଣି ବନ୍ଧା ହେଇଗଲେ ମା, ଏତେ ରିସ୍କ କିଏ ନେବ? ମୋ ବାପା ଗରିବ ଲୋକ, ପୁଣି ପଇସା କେଉଁଠୁ ଆଣିକି ମୋତେ ପୁଣି ଆଣିବ? ଏଇଠି ଦେଖନ୍ତୁ, ଏଇଠି ବାହାରେ କିଛି ପିଲା ଅଛନ୍ତି, ହେଲା, ମାନେ ଆମ ସାହିର କିଛି ପିଲା, ହେଲା। ଯିବି କି ବାହାରକୁ? ଟିକେ ଚେହେରାଟା ଦେଖିଦେବି। ହଁ, ଯିବି କି? ଯିବି କି ଟିକେ? ଯିବି, ଯିବି କି?
तुम्हें शर्म है कुछ?
ନା ନା ନା, ତାଙ୍କୁ ଏତେ ବଡ଼ ଟର୍ଚର୍ ଆଉ ଏତେ ବଡ଼ ଝଟକା ଦେବାକୁ ନାହିଁ, ଯାହାଫଳରେ ଦେଖିକି ସେ କୋମାକୁ ପଳେଇବେ, ବୁଝିପାରୁଛ? କାରଣ ମୋ ଫେସ୍ଟା ବହୁତ ଜଳୁଛି। ତ ସେଇଆ କଥା, ଦେଖେଇ ଦେଉଛି ମୁଁ। ତଥାପି ମୋତେ ଭୟ ଲାଗୁଛି କି ଦେଖିକି ହଗିଦେବ ଭାଇ, ମୋ ଜୀବନଟା ପଳେଇବ। ଆରେ, ଏଇଠି କିଏ ଗୋଟେ କ'ଣ ପକେଇଛି ଦେଖ। କେହି ନାହାନ୍ତି, କେହି ନାହାନ୍ତି। ଆଉ ଏଇଟା ମୁଁ ଲୁଚିକି ଠିଆ ହେଇଛି, ଯିଏ ଆସିବ ତାକୁ ଭ କହିଦେବି। ଚାଲ, ଏବେ ଚୁପଚାପ ପଳେଇବା ଘରକୁ, ନହେଲେ କିଏ ଦେଖିଦେବ। ଶୀତ ବି ହେଉଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଯାଇଥିଲି ଛାତ ଉପରେ ବସିକି ପଢ଼ୁଥିଲି। ଏଇ ବହିଟା, ଉପନ୍ୟାସଟା ପଢ଼ୁଥିଲି, କାଳିନ୍ଦୀ ଚରଣଙ୍କର ଉପନ୍ୟାସ ଗୁଡ଼ିକ ଏତିକି ଅଛି। ମାଟିର ମଣିଷ ଅଲରେଡ଼ି ମୁଁ ପଢ଼ିଥିଲି +3 ଟାଇମ୍ରେ, ଆଉ ଥରେ ପଢ଼ି ଦେଉଛି, ଆଉ ଟିକେ ଦରକାର ହେବ ବୋଲି। ଆଉ ଯେହେତୁ ମୋର କାଲି କ୍ଲାସ୍ ଅଛି, ତ ସେଥିପାଇଁ ବି ପଢ଼ାପଢ଼ି କରୁଥିଲି। ତ ଏଇ ଫେସ୍ ପ୍ୟାକ୍ଟା ଏଇନା ମାରିଛି, ପ୍ରାୟତଃ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ଆଉ 5 ମିନିଟ୍ ପରେ ଧୋଇଦେବି, ମାନେ ପୁରା ଏକାଥରେ ଗାଧେଇ ଯିବି। ଗାଧେଇ ପଡ଼ିବି, ଭାତ ବି ଫୁଟି ଯାଇଥିବ, ଗାଳି ଗୁଳା ଦେଇକିନା ଯାହା କରିବି ଆଉ, ବୁଝିପାରୁଛନ୍ତି? ତାପରେ ମୁଁ ଭିଡ଼ିଓ ବି ବନେଇବି ଟିକେ ଟିକେ, ଆପଣ ଦେଖିବେ ଦିନ ସାରା ମୁଁ କ'ଣ କରୁଛି। ଆଉ ତ ସେମିତି ବିଶେଷ ମୋ ପାଖରେ କଣ୍ଟେଣ୍ଟ ନାହିଁ, ଆଉ କ'ଣ କରିବି? ଆପଣମାନେ ବି କମେଣ୍ଟ କରିବେ, ଆପଣ କ'ଣ ଏମିତି ହେଉଛନ୍ତି? ପ୍ରଥମ କଥା, ମୁଁ ଯାହା ହେଲି ଯାହା ହେଲି, ତମର କ'ଣ କଲା? କ'ଣ ପେଣ୍ଟ ଖୋଲିକି ଦେଖେଇବି ନା କ'ଣ? ପେଣ୍ଟ ଖୋଲିକି କାହାକୁ ଦେଖିବାର ଦରକାର ନାହିଁ। ଯେଉଁମାନେ ଦେଖିବା କଥା, ସମୟ ଆସିଲେ ବଳେ ଦେଖିଯିବେ, ବୁଝିପାରୁଛ? ସେଇଆ ହେଉଛି କଥା। ତ ପ୍ରଥମ କଥା, କାହାକୁ କ୍ଲାରିଫିକେସନ୍ କୌଣସି ଜିନିଷ ମୋର ଦେବାର ନାହିଁ ଭାଇ। ମୁଁ ଯେମିତି, ଭଉଣୀମାନେ, ମୁଁ ମଧ୍ୟ ସେମିତି। ତ ଆଉ କିଛି ଆପଣଙ୍କୁ କ୍ଲାରିଫିକେସନ୍ ଦରକାର, ଲେଖାପଢ଼ି ଦରକାର? ପୁଅ ହେଲି ବୋଲି କେଉଁଠି ଲେଖା ହେଇନି ଶାସ୍ତ୍ରରେ ନା ମୁଁ ନିଜର ସ୍କିନ୍ର କେୟାର କରିପାରିବିନି, ଯତ୍ନ ନେଇପାରିବିନି, ବୁଝିପାରୁଛ ତ? ଆରେ ଭାଇ, ତୁ ତ ଯେତେ ଥର କହିଲୁଣି, ସତେ କି ତୋତେ କିଏ ଗୋଟେ ମାଡ଼ି ବସିଛି ନା ମାରି ଦେଉଛୁ ଗୋବେଇ ଗୋବେଇ? କାହିଁ କହୁଛୁ ସ୍କିନ୍? ସେ ସ୍କିନ୍, ସେ ସ୍କିନ୍ ତୋର ବର୍ଣ୍ଣ ଫିଟିଯିବ ତୋର ଯେମିତି ହେଲେ, ବୁଝିପାରୁଛ? ଜମା ଟେନସନ୍ ନେନି। ସେଇ କଥା, ମୁଁ କ'ଣ ଟେନସନ୍ ନେଉଛି? ଖାଲି ଟିକେ ଭୟ ଲାଗୁଛି ଭାଇ। ମୁଲତାନୀ ମିଟି ମୁଁ କେବେ ଏତେ ମାରେନି, ଆଜି ବହୁତ ମାରି ଦେଇଛି, ବଡ଼ ସାଇଡ଼୍ ଇଫେକ୍ଟ ହେଇଯିବ। ବାସ୍, ଯେଉଁମାନଙ୍କର ସ୍କିନ୍ ଟିକେ ଡଲ୍ ଅଛି, ହେଲା, ଡ୍ରାଏ ରହୁଛି, ପ୍ରାୟତଃ ଶୀତ ଦିନେ ଟିକେ ମାନେ କ'ଣ ସନବର୍ନ ହେଇଯାଉଛି, କୁହନ୍ତିନି ପୋଡ଼ି ଯାଉଛି, କିଏ କହୁଛି ସେଇଟା ପୋଡ଼ା ମୁହାଁ? ସେଇ ଏକା କଥା ହେଲା, ପୋଡ଼ା ମୁହାଁ ଯାହା ଏକା କଥା, ଏକା କଥା। ସେ ପୋଡ଼ା ମୁହାଁ, ସେ ପୋଡ଼ା ମୁହାଁ ଯାହାର ହେଇଯାଉଛି, ସେମାନେ ନିହାତି ଭାବରେ ମୁଲତାନୀ ମିଟି ଆଣନ୍ତୁ, ହେଲା। ମୁଲତାନୀ ମିଟି ମୁଁ ଦେଖିଦେଉଛି, ଏଇଠି ଦେଖ, ଏଇଟା 30 ଟଙ୍କା ନେଇଥିଲା। ଏଇଟା 30 ଟଙ୍କା ନେଇଥିଲା। ସେଠୁ ମୁଁ ଆଣିଥିଲି ବାଣୀ ବିହାର, ସୁଦୂର ବାଣୀ ବିହାରରୁ ଆଣିଥିଲି। ଟିକେ ପକେଇକି, ହଳଦୀ ଟିକେ ପକେଇକି ମୁହଁରେ ଲେସିଦେବେ। ଆଉ ଯଦି ଆପଣଙ୍କ ପାଖରେ ଟିକେ ସୁବିଧା ହେଉଥିବ, ଲଙ୍କାଗୁଣ୍ଡ ଛାଟିଦେବେ, ଲୁଣ ଟିକେ ଛାଟିଦେବେ, ଗରମ ମସଲା, ମଟନ୍ ମସଲା ପକେଇକି ମୁହଁରେ ଗୋଟେ ବଢ଼ିଆ ଛୁଙ୍କଟେ ମାରିଦେଲେ, ମୁହଁ ପୁରା ଏକଦମ ପୁରା ବର୍ଣ୍ଣ ଫିଟିକି ଆସିବ, ଆଉ ପୁରା ଲୋକ ଚିହ୍ନି ପାରିବେନି। ତ ବାସ୍, ଏମିତି କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଉ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଯେମିତି ଦେଇ ରଖିଛନ୍ତି। ଏବେ ଯେଉଁମାନେ କହିବେ କି ଭାଇ ଆପଣ ଏମିତି କାହିଁ ହେଉଛନ୍ତି, ପ୍ରଥମ ହେଲା ମୋତେ କିଏ ଏଠି ହଗିଦେଲା ମୁଁ ଜାଣିପାରିନି। ମୋତେ ହଗିବାର କାରଣ କ'ଣ? ମୁଁ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପୁ, ମାନେ ବୁଝିପାରୁଥିବ, ଗୁ ଗୁ ମୋ ଭଳିଆ ଗୋଟେ ହିନିମାନିଆ ଗୁ ଯଦି ପୃଥିବୀ ପୃଷ୍ଠକୁ ପଳେଇ ଆସିବ, ନିହାତି ଭାବରେ ସେ ଗନ୍ଧେଇବ ନା ନାହିଁ? ତ ସେଇଭଳିଆ କଥା। କ'ଣ କହିବି ଆଉ ରହିଲା କଥା, ଆପଣ କହୁଥିବେ ମୁହଁଟା କାହିଁ ଏତେ ଚିକ୍କଣ ହେଇଛି, ସିଲବଟାରେ କ'ଣ, ମାନେ ଶିଳପଟାରେ କ'ଣ ବାଡ଼େଇ ଫାଡ଼େଇ ଦେଇଥିଲେ? ନାଇଁ, ଦେଖ, ଯେହେତୁ ଦାଢ଼ି ଫାଢ଼ି ଥିଲା, ମୁଁ ମୂଳରୁ ମୂଳପୋଛ କରିନଥିଲି, ଯାହାଫଳରେ କି ମୋ ମୁହଁଟା ଟିକେ ଏଇପଟ ପୋର୍ସନଟା ଟିକେ କଳା ଦେଖାଯାଉଥିଲା ଫଟୋରେ। ତ ମୁଁ ଟିକେ ଦେଖିଲି ନାଇଁ। ଅବଶ୍ୟ ଆମେ ଜାଣିଛୁ ମାନବ ବିବର୍ତ୍ତନ କରିଛି ସେଇ ହନୁମାଙ୍କଡ଼ ଠାରୁ। ତ ମୁଁ ଟିକେ ଦେଖିଲା ପରେ ମୋତେ ଫିଲ୍ ହେଲା, ମେ ବି ମୁଁ କୁଆଡ଼େ ହନୁମାନଙ୍କଡ଼ ହେଇଯାଉନି ତ, ମୁଁ ଆଉ ଥରେ ରିଟର୍ନ ବିବର୍ତ୍ତନ ହେଉନି ତ, ପୁଣି ମଣିଷର ମାଙ୍କଡ଼ ଯାଉନି ତ? ସେଥିପାଇଁ ମୁଁ କ'ଣ କଲି, ତରବରିଆରେ ଦାଢ଼ି ନିଶ କାଲି ପୁରା ମୂଳ ପୋଛ କରିଦେଇଛି, ପୁରା ପୋଛିକି ପୁରା ମୂଳରୁ ଉପାଡ଼ି ଦେଇଛି। ଉପାଡ଼ି ଦେଲା ପରେ ତାପରେ ଦେଖିପାରୁଥିବେ, ଆଜି ଏଇଟା ନେଲି ଫେସ୍ ପାଇଁ, ଏଇଟା ବେଟର୍। ଏଇଠି ଦେଖନ୍ତୁ, ହାତ ମୋର ଅଲମୋଷ୍ଟ ଶୁଖିଗଲାଣି, ଦେଖିପାରୁଥିବେ, ତି ତି ଶୁଖିଗଲାଣି ହାତଟା, ହେଲା। ଏଇପଟେ ଡାହାଣ ହାତ ମୁଁ କିଛି କରିନି, ଡାହାଣ ହାତ ମୋର ସେମିତି କିଛି ଫରକ ପଡ଼ୁନି, I don't care.
ମୁହଁଟା ତ ଅଲମୋଷ୍ଟ ଶୁଖି ଆସିଲାଣି, ଯାଉଛି ଗାଧେଇ ଆସେ।
2 hours later.
ତ ଦେଖିପାରୁଥିବେ, ମୁଁ ଏଠି ଗାଧେଇକି ଆସିଗଲି। ଆଉ ଦେଖିପାରୁଥିବେ, ଯେଉଁ ଫେସ୍ ପ୍ୟାକ୍ ନେଇଥିଲି ତାର ବିଫୋର୍ ରେଜଲ୍ଟ, ଆଫ୍ଟର ରେଜଲ୍ଟ ଦେଖିଥିବ। ଆଫ୍ଟର ରେଜଲ୍ଟର ଫଟୋ ମଧ୍ୟ ଦେଇଦେବି, ବିଫୋର୍ ରେଜଲ୍ଟର ଫଟୋ ମଧ୍ୟ ଦେଇଦେବି, ଦେଖିଦିଅ। ଦେଖିପାରୁଥିବେ ଏଠି ପୁରା ହାତ ବି ଦେଖିନିଅ। ହାତ ଗୋଟେ ହାତ ଏଇଟା ବାଁ ହାତ, ଏଇଟା ଡାହାଣ ହାତ, ଯେଉଁଟା କିଛି କରାହେଇନି ହେଲା। ଅବଶ୍ୟ ମୁଁ ଜାଣିଛି ଆପଣମାନେ କହିବେ କି ଏଇଟା କଲେ କିଛି ଲାଭ ନାହିଁ। ଅଛି, କିଛିଟା ଲାଭ ଅଛି, ତା ବୋଲି ନୁହେଁ ଟୋଟାଲ୍ ଲାଭ ନାହିଁ। ଆଉ ଦେଖ, ଗୋଟେ କଥା ମୁଁ କନଫର୍ମ ଅଛି, ଯେଉଁଟା ଭଗବାନ ଆମକୁ ଅଲରେଡ଼ି ଗଠନ କରିକି ପଠେଇଛନ୍ତି, ତିଆରି କରିକି ପଠେଇଛନ୍ତି, ତାକୁ ତ ଆମେ ଚେଞ୍ଜ କରିପାରିବାନି। ଯାହା ବିଧି ଲେଖିଦେଇଛି ତାହା ଆଉ ପରିବର୍ତ୍ତନଶୀଳ ନୁହେଁ। ତେଣୁକରି ଦେଖ, ଯେହେତୁ ମୁଁ ଜାଣିଛି ପରିବର୍ତ୍ତନ କରିପାରିବିନି, ଏଇ ରଙ୍ଗ ଯେଉଁ ଆଇଛି ନେଇକି ମୁଁ ୟାକୁ କେବେ ବି ଫେରେଇ ଦେଇପାରିବିନି କି ଚେଞ୍ଜ କରିପାରିବିନି, କିନ୍ତୁ ଗୋଟେ ମନକୁ ସାନ୍ତ୍ୱନା ଦେବା ପାଇଁ ଆଟଲିଷ୍ଟ ମୁଁ ଏ କଷ୍ଟ କରିପାରିବି ନା ନାହିଁ?
नहीं।
ସେପଟେ କିଏ ଗୋଟେ କହୁଛି ମନକୁ ସାନ୍ତ୍ୱନା ଦେଲେ ବି କିଛି ବି ହେଇପାରିବନି। କୁଆଡ଼େ ଗଲା, ଛାଡ଼ନ୍ତୁ। ଏଇଠି ଦେଖିଲା ଆଉ କ'ଣ, ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡା ଦେବା। ଆଉ ଯେହେତୁ ଦାଢ଼ି ଫାଢ଼ି ସବୁ କାଟି ଦେଇଛି, ଆପଣମାନେ ଦେଖୁଥିବେ, ଦେଖାହେଉଥିବେ ପୁରା ଅଲଗା ଗ୍ରହରୁ ଆସିଲା ଭଳିଆ। ତ ଟିକେ ମୁଁ ନିଜେ ହିଁ କାଟିଛି, ତ ସେଥିପାଇଁ କେହି ବି କମ୍ପ୍ଲିମେଣ୍ଟ କରିବେନି, ସମସ୍ତେ ୱାଓ ୱାଓ କହିବେ। ଯଦି ୱାଓ ୱାଓ ନ କହିଲ, ସମସ୍ତେ ମନେ ରଖିଥାଅ, ଏମିତି ଅଭିଶାପ ଦେବି ଝାଡ଼ା ହେଇ ହେଇ ଫାଟିଯିବ। ତ ଛାଡ଼, ଯାଇକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ କୁଣ୍ଡା ଦେବା। ଭାତ ବି କରିଥିଲି, ଭାତ ବି ଟିକେ ଦେଖିବି ଯାଉଛି। ଏଇଠି ଭାତ ମୁଁ ବସେଇଥିଲି, ଏଇଟା ଆକ୍ଚୁଆଲି ଖରା ପଡ଼ୁଛି। ଯଦି ଭାତ ବସେଇଥିଲି, ଭାତ ଫୁଟିବାକୁ ଲାଗିଲାଣି। ଏଠିରେ କିଛି ଟିକେ ଅଧିକ ଚାଉଳ ହେଇଗଲା, ପକେଇଦେଲି ଯେଉଁ ଏକ୍ସାଇଟମେଣ୍ଟରେ ଆପଣଙ୍କୁ ଦେଖେଇବା ବାହାନାରେ, ସେ ସେଠି ପୁରା ଫୁଲ୍ ହେଇଯାଇଛି। ଦେଖିପାରୁଥିବେ, ଏଠି ଭାତ ବସେଇ ଦେଇଛି, ଫୁଟିବା ଲାଗିଲାଣି, ଗାଳି ଦେବି ଏଇନା। ଆଉ ଏଇଠି ତ ମୁଁ ଦେଖିପାରୁଥିବେ, ଏଇଠି ମୁଁ ବଇଛି। କେମିତି ରେଜଲ୍ଟ ହେଲା କହିବେ, ଆଫ୍ଟର ରେଜଲ୍ଟ, ବିଫୋର୍ ରେଜଲ୍ଟ। ପୂର୍ବରୁ ଯେଉଁ ଫେସ୍ ପ୍ୟାକ୍ ନେବା ପୂର୍ବରୁ ମୁଁ ଫଟୋ ଦେଖେଇ ଦେଇଥିଲି, ଆପଣ ତ ଦେଖିଦେବେ କେମିତି କ'ଣ ଅଛି। ଆଉ ହଁ, ଯେଉଁମାନେ ଆଗ ୟୁଜ୍ କରୁଛ, ପ୍ରଥମ କଥା ହେଲା ହାତରେ ୟୁଜ୍ କର। ଯେହେତୁ ମୁଁ ଆଗ ହାତରେ ୟୁଜ୍ କଲି, ଦେଖିଲି କିଛି ରିଆକ୍ସନ୍ ହେଉନି, କିଛି ସାଇଡ଼୍ ଇଫେକ୍ଟ ହେଉନି, ତେଣୁକରି ମୁହଁରେ ମାରିଥିଲି ହେଲା। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ତ ମୋତେ ଦେଖିକି କେହି ଏକ୍ସାଇଟମେଣ୍ଟରେ ମାରିଦେବନି, ବୁଝିପାରୁଛ? ଆଉ ଏଇଟା ମୁଁ ଏବେଠୁ କ୍ଲିୟର କରିଦେଉଛି ବା କ୍ଲାରିଟି ଦେଉଛି କି ଏଇଟା ମାରିଲେ କେହି ବର୍ଣ୍ଣ ଫିଟିବନି କି ଗୋରା ହେବନି। ଖାଲି ଗୋଟେ ସାନ୍ତ୍ୱନା ଦେବା ପାଇଁ ଆଟଲିଷ୍ଟ ଅଳ୍ପ ଅଳ୍ପ ଇଏ କରିକି ନର୍ମାଲ ଇଏ କରିବ, ବୁଝିପାରୁଛ? ମାନେ ପ୍ରୋଟେକ୍ଟ କରିବା କଥା, ଯେତିକି ବି ଅଛି ତାକୁ ତୁମେ ପ୍ରୋଟେକ୍ଟ କରୁଛ। କାରଣ ଦେଖ, ବଡି କଲର୍ ଗୋଟେ, ମୁହଁ କଲର୍ ଗୋଟେ, ଯଦି ସେମିତି ହେଉଛି ତାହେଲେ ତୁମେ ଏଇଟା ନିହାତି ଭାବରେ ୟୁଜ୍ କରିପାରିବ, ଯାହାଫଳରେ କି ତୁମର ଆଟଲିଷ୍ଟ ଯେଉଁ ଟ୍ୟାନିଂ ହେଉଥିବ ଆଉ ଏତେ ହେବନି, ମ୍ୟାନେଜ୍ ହେଇଯିବ ହେଲା, ସେଠି ଅଟକେଇ ପାରିବ। ତ ଏଇଟା ଆକ୍ଚୁଆଲି କହିବାକୁ ଗଲେ ସନବର୍ନ। ତ ସନସ୍କ୍ରିନ୍ ମୁଁ ୟୁଜ୍ କରୁନି, କରିବି, ପଇସା ପତ୍ର ନାହିଁ ଜାଣିଛ, ଗରିବ ଲୋକ, ପଇସା ପତ୍ର କେମିତି ଆସିବ? ଆପଣମାନେ ସପୋର୍ଟ କଲେ ଆସିବ। ତ ଦେଖାଯାଉ କେତେ ବାଟ କ'ଣ ଯାଉଛି। ବର୍ତ୍ତମାନ ଟାଇମ୍ ଆସିକି କେତେ ହେଲାଣି? 3ଟା ନା?
3ଟା।
ଆସିବାରେ ୟାର ଡେରି ହେଲା ବୋଲି ଆମେ ଦୁଇ ଭାଇ ମିଶି ଖାଉଛୁ। ଆଜି ପୁରା ଗୋଟେ ଦିନ କଣ୍ଟିନ୍ୟୁଅସଲି ଭ୍ଲଗ୍ ପଡ଼ିବ।
ମୁଁ ଖାଇବାରେ ବ୍ଲଗ୍।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି, ନନା ଆସୁଛନ୍ତି, ମାର୍କେଟ ଯିବୁ, ତ ସେଥିପାଇଁ ଆମେ ବାହାରିଗଲୁ। ଘରେ ତାଲା ଫାଲା ପକେଇକି ଯାଉଛି ଜଷ୍ଟ ଏଠି। କଣ୍ଟିନ୍ୟୁ ହୁଅନ୍ତୁ। ଶୀତ ଦିନ ପାଗଟା ଏଇ ବଢ଼ିଆ କ୍ଲାଇମେଟ୍, ପୁରା ସଫା ସଫା ଦେଖିପାରୁଥିବେ। ଷ୍ଟେବିଲିଟି ମୋର ଆକ୍ଟିଭ ନାହିଁ, ଆଖି ବି ହଲୁଛି ପ୍ରବଳ। ଏଠି ମୁଁ ଦାଢ଼ି କାଟିଲେ ଅବାଗିଆ ଲାଗୁଛି, ଆଡ଼ଜଷ୍ଟ କରି। ଆମ ସାହି ରାଜା କୁକୁରଟାକୁ ପ୍ରାୟତଃ 14-15 ବର୍ଷ। ଆମ ଘର ସେଠି। ଏଠି ମୁଁ ଚାଲିଲି, ଟିକେ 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 ଦେଖେଇଛି। ଟୋଟାଲ୍ ଏଣ୍ଟାୟାର ରୁହନ୍ତୁ, ଗୋଟେ ଦିନ ଆମ ଘରେ କ'ଣ କରୁଛି ସବୁ ଜାଣିପାରିବେ ଆରାମସେ। ବ୍ଲଗ୍ଟା ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ। ଦାଢ଼ି ଛାଡ଼, କଣ କରିବା, ଚୁଟି ପୁଣି ଛୋଟ କରିବାକୁ ପଡ଼ିବ, ଉପୁଡ଼ୁଛି ପ୍ରବଳ।